ବାର ବାର ଯଜ୍ଞ କରୁଛୁ ଏଇଟା।
କାଁ ଯଜ୍ଞ ଏଇଟା?
ହେଁ? ଆମେ ଯାହା ଯଜ୍ଞ କରୁ।
ତୁଇ ଗାଁ ବାଲେ ଡାକ ଦେଇଥିଲେ
ହଁ, ଡାକିଥିଲେ, ହେଥିଲାଗି
ରୁଦ୍ର ଯଜ୍ଞ କରୁଛନ୍, ରୁଦ୍ର ଯଜ୍ଞ।
ଆମେ ସେନ ବି କରିପାରୁଛୁ।
ଆରେ ଜୀବନ ସବୁ ନା ଏଇଟା।
ହଁ।
କିଏ କହିଲା ରେ? କିଏ କହିଲା?
କିଏ କିଏ ତମେ କୁଲାଙ୍ଗାର ପୁତ୍ର ମାନେ ଋଷି ଯଜ୍ଞ କାହିଁକି ଭଗ୍ନ କର?
କିଏ ଦେଖ ଦାଢ଼ି କେନ୍ତା ଦିଶୁଛେ ଦେଖ ରେ। ଝାଡ଼ା ଯାଉଛ କାଁ?
ଗୋରୁ ଗାଇ ଦିଅ ସିନା, ଗୋରୁ ଗାଇ ଦିଅ।
ହଟ୍ କୁଲାଙ୍ଗାର ପୁତ୍ର,
ଗୋରୁ ଗାଇ ଦିଅ।
ତମେ କିଏ? କାହିଁକି ଋଷି ଯଜ୍ଞ ଭଗ୍ନ କର?
ଆମେ ତରଙ୍ଗ ଋଷି ପୁତ୍ର ମାନେ। ତମେ କିଏ ପହିଲା କହ ତ?
ତରଙ୍ଗ ଋଷିର ପୁତ୍ର ମାନେ, ତୁମର ଗର୍ବ ହେଲାଣି।
ହଁ, ଆମର ଗର୍ବ ହେଲାଣି। ବହୁତ ଅଛି ଆମର ଗର୍ବ। ବହୁତ ଗର୍ବ କର୍ମ।
ମୁଁ ହେଉଛି ବ୍ରହ୍ମା।
ବ୍ରହ୍ମା ବିଷ୍ଣୁ କାଣା କରିବୁ?
ନା, କୁଲାଙ୍ଗାର ପୁତ୍ର ମାନେ, ତୁମର ଗର୍ବ ହେଲାଣି, ତୁମର ଅହଙ୍କାର ହେଲାଣି।
ହଁ, ବହୁତ ଗର୍ବ।
ମୁଁ ହେଉଛି ବ୍ରହ୍ମା।
ଓ ନାଇଁ ନ, କାଣା କରିବୁ?
ମୋର ଅଭିଶାପରେ ସମସ୍ତେ ବିନୁଆ ରୂପରେ ଜନ୍ମ ନିଅ। ନିଅ ମୋର ଅଭିଶାପ।
ଦେଖିଲ, ପାଠ ପଢି ଯାଉଥିଲେ ଛୁଆମାନେ, ଋଷି ଯଜ୍ଞ ଭାଙ୍ଗିଦେଲେ। ବ୍ରହ୍ମା କେହି ପିଟି ମାରିଦେଲେ। ବ୍ରହ୍ମା ସହି ନାଇଁ ପାରିକି ଶାପ ଦେଲେ, ସବୁ ବିନୁଆ ହେଇଗଲେ। ଏଥୁ ଅନନ୍ତରେ ପାର୍ବତୀ ଆଗରେ କହୁଛନ୍ତି ବୀଣାକାର, କେମନ୍ତେ 13 ଭୂତା ଜନ୍ମ ହେଲେ ଯେ ଶୁଣ ଜନମ ତାଙ୍କ। ଏ ତ୍ରେତୟା ଯୁଗରେ ତରଙ୍ଗ ଋଷିର ଥିଲେ 14ଟି ସୁତ, ହେଲେ ମହାରାଗୀ ଋଷି ଯଜ୍ଞ ଭାଙ୍ଗି ଯେ ପାପରୁ ହେଲେ ପ୍ରଣୀତ। ଆରେ ତହୁଁ ଏକ ସୁତ ଅହିଙ୍ଗ ଗିରିଲା, ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ଶାପରେ ବିନୁଆ ହୋଇଲେ ଯେ ଲକ୍ଷେ ବରଷ 6।
ଏ ଭଗତେ,
ଓ
ଏ କିଏ ସେ ଅଛ କି ହେ?
କିଏ ହେ?
ଏ ମୋ 13 କୁମର ଦେଖିଲ କି ହେ?
ତୁମର 13 କୁମାର?
ହଁ, ପାଠଶାଳାକୁ ସକାଳୁ ଗଲେ ଏତେବେଳ ପର୍ଯ୍ୟନ୍ତ ଆସିଲେନି ରେ ବାପା, ନୁରି ନୁରି ହଇରାଣ ହେଇଗଲି।
ତମର ଛୁଆ ପଢି ଯାଇଛନ୍, ନି ଫିରବାର ତେ।
ହଁ, ନାଇଁ ତ ରେ ବାପା।
ଦେଖ କେନ ଗାଡ଼ି ଗୁଲା ଆକ୍ସିଡେଣ୍ଟ ହେଇକି କେନ୍ତା ହେଇଛି।
କିଏ ଜାନେ ବାପା କୁଆଡ଼େ ଗଲେ ଯେ।
ଛୁଆ ଗୋଟେ ଜନ୍ମ କରିଛ ହୋ।
ହଁ।
ଏ ପାଠ ପଢି ଯଦି ତ ତୋର ଛୁଆ ମାନେ
ହଁ, ମୋ 13 କୁମର ସବୁ ପଡ଼ିଯାଇଥିଲେ ବାପା।
ବେକରିଆଟା ମାନେ ହୋ।
ହଁ।
ଦେଖ, ତମର ଛୁଆ ମାନେ ଫେରୁଥିଲେ।
ହଁ।
ଏଇ ଯେ ଗୋଟେ ଯଜ୍ଞ, ଗୋଟେ ଋଷି ଯଜ୍ଞ ହଉଥିଲା।
ଆଚ୍ଛା।
ସେ ଯଜ୍ଞକେ ଦେଖିକରି ତାଙ୍କର କାମାତରୁ ବଡ ହେଇକି ଯଜ୍ଞକେ ଭାଙ୍ଗିଦେଲେ, ପିଟି ମାରିଦେଲେ।
ହଁ। ଆଚ୍ଛା, କିଏ ଗଲେ ବାପା?
କ୍ୟାଁ କଲେ?
ହଁ।
ବ୍ରହ୍ମା ଦେଖିକି ସହି ନାଇଁ ପାରିଲେ।
ଆଚ୍ଛା।
ବ୍ରହ୍ମାକେ ଜାଣି ପୁତି ଦେଲେ।
ହଁ।
ବ୍ରହ୍ମା ସହି ନାଇଁ ପାରିଲେ ବୋଲି ସେମାନଙ୍କୁ ଶାପ ଦେଇଛନ୍, ତମର ପୁଅ ମାନେ ସବୁ ଜିନିଷ ବିନୁଆ ହେଇଛନ୍, ବିନୁଆ ହେଇଗଲେ।
ଆଚ୍ଛା। ହଉ, ଭିନ୍ନ ହେଇଗଲେ। ଏ ବାପା, ମୋ ପୁଅମାନେ କେମିତି ମୁକ୍ତି ପାଇବେ ହୋ?
କେମିତି ମୁକ୍ତି ପାଇବେ?
ହଁ।
କୈଳାସ କନ୍ଦକୁ ଯିବ, ଶିବଙ୍କୁ ଜଣାଇବ।
ଆଚ୍ଛା। ହଁ।
ଯଦି ଶିବ ପ୍ରସନ୍ନ ହେବେ, ତମର ପୁଅମାନେ ମୁକ୍ତି ହେବେ ନା ସବୁଦିନ ଏନ୍ତା ମାଟି ହେଇଥିବେ ନା ସବୁଦିନ।
ହଁ। କେତେ ଦୂର ଅଛି ବାପା?
ଆଦେ ବେଶୀ ରାସ୍ତା, ଛୁମକେ ରାସ୍ତା ଯାଅ।
କଣ କରିବି ରେ ବାପା, ବୁଢ଼ା ଲୋକ, ଏଇଟା ପୁଅମାନେ।
ଆରେ ପାଞ୍ଚ ଚୋଟ ଲାଗିବ।
ନାଇଁ ବାପା, ଯେ ପୂର୍ବ କାଳରୁ ତ ସେ ଜନ୍ମ ହେଇଛନ୍ତି, ଏବେ ଜନ୍ମ ହେଇନି।
ତାମାନେ ହେତେ
ହଁ, ହେତେ ଦୂର ଅଛନ୍ତି ବାପା। ଏଇଟା ସେ କୈଳାସ କନ୍ଦ।
ହଁ, ଇଏ ସେ କୈଳାସ କନ୍ଦ। ଶିବଙ୍କୁ ଜଣାଅ।
ଆଚ୍ଛା। କଣ କରିବି ରେ ବାପା, ବୁଢ଼ା ଲୋକ, ବସି ଉଠି ପାରିବି ନାହିଁ।
ବୁଢା ଲୋକ ତମେ ତ ଛାଡ଼ିବାର କଥା ପୁରା।
କଣ କରିବ ବାପା, ବଂଶର ମୋ ନଷ୍ଟ ହେଇଯିବ।
ବୁଢ଼ା ବେଲେ ଏତ୍କି ଦୂର ପୁଅ ଜନ୍ମ କରିବି ଆମେ ଖାଲି ରାତି ହେବା।
କଣ କରମା ବାପା?
ଶିବଙ୍କୁ ଭଲସେ ଡାକ।
ଓମ୍ ନମଃ ଶିବାୟ।
ଉଠ ବତ୍ସ, ମୁଁ ତମ ସେବାରେ ସନ୍ତୁଷ୍ଟ ହେଲି।
ତମେ କିଏ ସେ ବାପା?
ମୁଁ ସେ ନୀଳକଣ୍ଠ ମହାଦେବ।
ନୀଳକଣ୍ଠ ମହାଦେବ। କଣ କଲେ ପ୍ରଭୁ? ଜୁହାର ଜୁହାର ପ୍ରଭୁ, ଜୁହାର।
ତମେ କିଏ? ମତେ କାହିଁକି ସୁବର୍ଣ୍ଣା କଲ?
ମୁଁ ହଉଛି ତରଙ୍ଗ ଋଷି ପ୍ରଭୁ।
ତାହେଲେ ତରଙ୍ଗ ଋଷି, ମତେ କାହିଁକି ସୁବର୍ଣ୍ଣା କଲ?
ହଁ। ଏ ମୋ 13 କୁଁୱର ପାଠଶାଳାକୁ ଯାଇଥିଲେ।
ହଁ।
ପାଠଶାଳାରୁ ଫେରିଲା ବେଳେ ଋଷିମାନେ ଯଜ୍ଞ କରୁଥିଲେ। ସେ ଯଜ୍ଞକୁ ଦେଖି ପ୍ରଭୁ ତାମସିକ ଗୁଣରେ ସେ ଭଗ୍ନ କରିଦେଲେ। ବ୍ରହ୍ମା ସହି ନ ପାରି ଦେଖୁଥିଲେ। ଆସିକରି ମୋ 13 କୁଁୱରକୁ ଶାପ ଦେଲେ। ମୋ 13 କୁଁୱର ସେ ବିନା ରୂପରେ ସେ ଜନ୍ମ ନେଲେ ପ୍ରଭୁ। ତାହାକୁ ମୁକ୍ତି କରିବା ଲାଗି ପ୍ରଭୁ ତୁମକୁ ସୁବର୍ଣ୍ଣା କଲେ।
ତରଙ୍ଗ ଋଷି, ତୋ 13 କୁମାର ଗୋଟିଏ ପାପୀ।
ହଁ। ହଁ।
ପାପରୁ ମୁକ୍ତ ହେବେ ନାହିଁ।
କାହିଁକି ପ୍ରଭୁ?
ସେମାନେ ଗୋଟିଏ ପାପୀ।
ହଁ।
ପାପରୁ ମୁକ୍ତ ହେବେ ନାହିଁ।
ଉପାୟ ଅଛି କି କର ପ୍ରଭୁ।
ତରଙ୍ଗ ଋଷି, ମୁଁ ତ ଗୋଟିଏ ପାପୀ।
ହଁ। ହଁ।
ମୁଁ କଣ ପାପରୁ ମୁକ୍ତ କରିପାରିବି?
ତୁମେ କି ପାପ କରିଛ ପ୍ରଭୁ?
ମୁଁ କି ପାପ କରିଛି?
ହଁ।
ମୁଁ ଗୋହତ୍ୟା ପାପ କରିଛି।
ହଁ।
ମାତୁ ହରଣ କରିଛି।
କାହିଁକି ପ୍ରଭୁ?
ତରଙ୍ଗ ଋଷି, ତୁ ଜାଣିପାରିବୁ ନାହିଁ।
ହଁ। କାହିଁକି?
ଜଗତ କଲ୍ୟାଣ ପାଇଁ ପାପ କରିଛି।
ଆଚ୍ଛା। ପ୍ରଭୁ, ତା ଉପାୟ ଅଛି କି ପ୍ରଭୁ? ଆମ ବଂଶ ନହେଲେ ରକ୍ଷା ହେବ ନାହିଁ ପ୍ରଭୁ।
ତରଙ୍ଗ ଋଷି, ଉପାୟ ଅଛି।
ହଁ। ହଁ।
ତ୍ରିବାର ସତ୍ୟ କର, ମୁଁ କହିବି।
ଆଗେ ସତ୍ୟ କରିବ?
ହଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି ପ୍ରଭୁ।
ତୋ 13 କୁମାରକୁ ମୋ ସାଥିରେ ଦେଇପାରିବୁ?
ମୋ 13 କୁମର ମୁକ୍ତି ହେଲେ ନେଇଯିବ ପ୍ରଭୁ।
ସେମାନେ ଝାମୁ ଯାତ୍ରା ବୋଲି ଗ୍ରାମେ ଗ୍ରାମେ 13 ଦିନ ବୁଲିବେ, ଅକଟା ଅବଟା ଖାଇବେ, ଅନିଦ୍ରା ରହିବେ, ସ୍ତ୍ରୀ ମୁଖ ଦେଖିବେ ନାହିଁ।
ଆଚ୍ଛା। ହଁ। ହଁ। ଆଚ୍ଛା।
ତାହେଲେ ତୋ 13 କୁମାର ରୋଗରୁ ନିଶ୍ଚୟ ମୁକ୍ତି ହେବେ ତରଙ୍ଗ ଋଷି।
ତାହେଲେ ମୁକ୍ତି କରନ୍ତୁ ପ୍ରଭୁ, ସାଙ୍ଗରେ ନିଅନ୍ତୁ।
ତଥାସ୍ତୁ।